ହୁ ହୁ ହୋଇ ବଢ଼ି ଚାଲିଛି ତେଲ ଦର। ପେଟ୍ରୋଲ ଓ ଡିଜେଲ ଦାମ 100 ଛୁଇଁବାକୁ ବସିଲାଣି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏତିକି ବେଳେ ଅଭିଯୋଗ ହେଉଛି, ପେଟ୍ରୋଲ ପମ୍ପରେ ଗ୍ରାହକମାନେ ଠକେଇର ଶିକାର ହେଉଛନ୍ତି। ଗ୍ରାହକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ପେଟ୍ରୋଲ ପମ୍ପ କର୍ମଚାରୀମାନେ ଠକାମି କରୁଛନ୍ତି। ଗ୍ରାହକମାନେ ଅଭିଯୋଗ କରିଛନ୍ତି, ଟଙ୍କା ଅନୁସାରେ କମ୍ ତେଲ ମିଳୁଛି। ପ୍ରତିଦିନ ଏମିତି ଖବର ସାମ୍ନାକୁ ଆସୁଥିବା ବେଳେ ପେଟ୍ରୋଲ ପମ୍ପରେ କିପରି ଗ୍ରାହକଙ୍କୁ ଠକାଯାଏ, ସେ ବିଷୟରେ ଅନେକ କଥା ଜାଣନ୍ତୁ। ସବୁବେଳେ ପେଟ୍ରୋଲ ପମ୍ପରେ ତେଲ ଭରିବା ସମୟରେ ମିଟର ସର୍ବଦା ଜିରୋ ରହିବା ଆବଶ୍ୟକ। ଅନେକ ସମୟରେ ମିଟର ଜିରୋ ଦେଖାଇ ଆପଣ ମାଗିଥିବା ପେଟ୍ରୋଲର ମୂଲ୍ୟ ମିଟରରେ ଫିଡ୍ କରାଯାଏ ନାହିଁ। ତେଣୁ ତେଲ ପକାଇବା ପୂର୍ବରୁ ମିଟରରେ ଟଙ୍କା ଫିଡ୍ କରିବାକୁ ସେଲ୍ସମ୍ୟାନକୁ କୁହନ୍ତୁ। ପେଟ୍ରୋଲ ପମ୍ପରେ ତେଲ ପକାଇବା ସମୟରେ ଯଦି ମିଟର ବହୁତ ସ୍ପିଡରେ ଗତି କରୁଥିବ, ତେବେ ଜାଣନ୍ତୁ ଏଥିରେ କିଛି ଗଡ଼ବଡ଼ ରହିଛି। ସବୁବେଳେ ଧ୍ୟାନ ଦେବେ, ମିଟର ଯେମିତି 3ରୁ ଆରମ୍ଭ ହେଉଥିବ। ଯଦି 3 ଠାରୁ ଅଧିକରୁ ଆରମ୍ଭ ହେଉଥାଏ, ତେବେ ଜାଣିନିଅନ୍ତୁ ଆପଣ ଅଳ୍ପ ବହୁତେ ଠକାମିର ଶିକାର ହେଉଛନ୍ତି। ଯଦି ପେଟ୍ରୋଲ ପମ୍ପରେ ତେଲ ଭରିବା ସମୟରେ ମିଟର ରହି ରହି ଚାଲୁଥିବ, ତେବେ ଜାଣିବେ ମିଟରରେ କିଛି ତ୍ରୁଟି ରହିଛି। ଏହାଦ୍ୱାରା ପଇସା ଅନୁସାରେ ଆପଣଙ୍କୁ ତେଲ ମିଳୁନାହିଁ। ରିଜର୍ଭ ପୂର୍ବରୁ ପେଟ୍ରୋଲ ଭରିବାକୁ ଚେଷ୍ଟା କରନ୍ତୁ। ବହୁତ ଲୋକ ଟାଙ୍କି ଖାଲି ହେଲେ ପେଟ୍ରୋଲ ପକାଇଥାନ୍ତି। ଏମିତି କରିବା ଉଚିତ ନୁହେଁ। ଏହାଦ୍ୱାରା ଖାଲି ଟାଙ୍କିରେ ବାୟୁର ମାତ୍ରା ଅଧିକ ରହିଯାଏ। ଏମିତି ବେଳେ ପେଟ୍ରୋଲ କମିଯିବାର ଆଶଙ୍କା ରହିଛି। ସବୁବେଳେ ଡିଜିଟାଲ ପେଟ୍ରୋଲ ପମ୍ପରେ ହିଁ ତେଲ ପକାନ୍ତୁ। ଯେଉଁଠି ଡିଜିଟାଲ ମିଟର ନାହିଁ କି ମିଟର କାମ କରୁନାହିଁ, ସେଠାରେ ଆପଣ ଅଧିକ ଠକାମିର ଶିକାର ହେବେ। ସବୁବେଳେ ମିଟର ଉପରେ ନଜର ରଖନ୍ତୁ। ଜଣେ ଜଣେ ଗାଡ଼ିରୁ ନ ଓହ୍ଲାଇ ପେଟ୍ରୋଲ ପକାଇଥାନ୍ତି। ସେ ସମୟରେ ପେଟ୍ରୋଲ ପମ୍ପର ସେଲ୍ସମ୍ୟାନ୍ ଆପଣଙ୍କ ଉପରେ ନଜର ରଖି ତେଲ ଦେବାରେ ଏପଟ ସେପଟ କରିଥାନ୍ତି। ତେଲ ଭରିବା ପରେ ନିଜ ଗାଡ଼ିର ମାଇଲେଜକୁ ଅନୁଧ୍ୟାନ କରନ୍ତୁ। ଯଦି ଠିକ୍ଠାକ୍ ମାଇଲେଜ ଆସୁଛି, ତାହେଲେ ଏହା ଠିକ୍ ଅଛି। କମ୍ ମାଇଲେଜ ଆସିଲେ ଆପଣ ଜାଣିବେ ପେଟ୍ରୋଲ ପମ୍ପରେ କିଛି ହେରାଫେରି ହେଉଛି। ତେଲ ପକାଇବା ସମୟରେ ନୋଜେଲକୁ ଟାଙ୍କି ଭିତରକୁ ନ ପୁରାଇ ଟିକେ ଉପରକୁ ରଖିବାକୁ କୁହନ୍ତୁ, ଯାହାଫଳରେ ଆପଣଙ୍କ ଟାଙ୍କିରେ ତେଲ ଭର୍ତ୍ତି ହେଉଛି କି ନାହିଁ ତାହା ଜାଣିପାରିବେ। ଅଧିକାଂଶ ସମୟରେ ତେଲ ଆସୁଥିବା ପାଇପ୍କୁ ଜୋରରେ ଚାପି ଧରନ୍ତି ସେଲ୍ସମ୍ୟାନ୍, ଯାହାଫଳରେ ମିଟର ରିଡ଼ିଂ ଅନୁସାରେ ତେଲ କମ୍ ଆସିଥାଏ। ଏଥିପ୍ରତି ଧ୍ୟାନ ଦିଅନ୍ତୁ। ସବୁବେଳେ ପେଟ୍ରୋଲ ପମ୍ପରେ ତେଲ ଭରିବା ବେଳେ ମେସିନ୍ ଠାରୁ ଦୂରେଇ ରୁହନ୍ତୁ, ନହେଲେ କିଛି ପେଟ୍ରୋଲ ପାଇପ୍ରେ ରହିଯାଇଥାଏ। କେବେ ହେଲେ ରାଉଣ୍ଡ ଫିଗରରେ ପେଟ୍ରୋଲ ପକାନ୍ତୁ ନାହିଁ, ଯେମିତିକି 100, 200, 500 ଏଭଳି କିଛି ଟଙ୍କାରେ ତେଲ ଭରିଲେ ଠକାମିର ଶିକାର ହେବେ। ଏପରି ଆମାଉଣ୍ଟ ପାଇଁ ପେଟ୍ରୋଲ ପମ୍ପରେ କିଛି ସେଟ୍ କରାଯାଇଥାଏ। ବେଳେବେଳେ ପାୱାର କଟ୍ ସମୟରେ ସେଲ୍ସମ୍ୟାନ୍ ପେଟ୍ରୋଲ ଭରିବାକୁ କହିଥାଏ, କିନ୍ତୁ ଏ ସମୟରେ ପେଟ୍ରୋଲ ଭରିଲେ ଗାଡ଼ି ଟାଙ୍କିକୁ ପେଟ୍ରୋଲ ଠାରୁ ଅଧିକ ପବନ ଚାଲିଯାଇଥାଏ। ଯଦି ଆପଣଙ୍କ ମନରେ ପେଟ୍ରୋଲ ଚୋରି ହେବାର ଆଶଙ୍କା ଦେଖାଯାଏ, ତାହେଲେ ଆପଣ ପେଟ୍ରୋଲ ଟାଙ୍କିର ମ୍ୟାନେଜରଙ୍କ ପାଖରେ ଲିଖିତ ଅଭିଯୋଗ କରନ୍ତୁ। ଯଦି ଆପଣଙ୍କୁ ଅଭିଯୋଗରେ ସମସ୍ୟା ହେଉଛି, ତାହେଲେ କମ୍ପାନୀ କଷ୍ଟମର କେୟାର ସହିତ ନିଶ୍ଚିତ ଯୋଗାଯୋଗ କରନ୍ତୁ। ବର୍ତ୍ତମାନର ସମୟରେ ସମସ୍ତଙ୍କ ପାଖରେ ଗାଡ଼ି ରହିଛି। ଅଧିକାଂଶ ଲୋକ ପେଟ୍ରୋଲ ବା ଡିଜେଲ ପକାଇବା ସମୟରେ ମିଟର ଉପରେ ଧ୍ୟାନ ଦିଅନ୍ତି ନାହିଁ, ଯାହାର ଫାଇଦା ଉଠାଇଥାନ୍ତି ପେଟ୍ରୋଲ ପମ୍ପର ମାଲିକ ଏବଂ ସେଲ୍ସମ୍ୟାନ୍। ବ୍ୟୁରୋ ରିପୋର୍ଟ, ଓଟିଭି।